ବିନ୍ଧିଲା ମହୁମାଛି, 30ରୁ ଅଧିକ ଆହତ। ବୈପାରିଗୁଡ଼ା ବୀରଖମ୍ବ ପୀଠରେ ମହୁମାଛି ଆତଙ୍କ। ମହୁମାଛି ଆକ୍ରମଣରେ ପୂଜକଙ୍କ ସମେତ 30ରୁ ଅଧିକ ଆହତ ହୋଇଛନ୍ତି। ବୈପାରିଗୁଡ଼ା ବ୍ଲକ କେନ୍ଦୁପଡ଼ା ସ୍ଥିତ ବୀରଖମ୍ବ ପୀଠରେ ପୂଜାର୍ଚ୍ଚନା ଚାଲିଥିଲା। ଆଉ ଏହି ସମୟରେ ମହୁ ଫେଣା ଥିବା ସ୍ଥାନରେ ମାଙ୍କଡ଼ମାନଙ୍କର ଉତ୍ପାତ ଯୋଗୁଁ ମହୁମାଛି ଆକ୍ରମଣ କରିବା ଆରମ୍ଭ କରିଦେଇଛି। ସ୍ଥିତି ଏଭଳି ହୋଇଥିଲା ଯେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। ପୂଜକଙ୍କ ସମେତ 30ରୁ ଅଧିକ ଭକ୍ତଙ୍କୁ ମହୁମାଛି ବିନ୍ଧିଥିଲା। 10ରୁ ଅଧିକ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ଜୟପୁର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଛତିଶଗଡ଼, ଆନ୍ଧ୍ର ସହିତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ବୀରଖମ୍ବ ପୀଠକୁ ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲେ। ଅପରାହ୍ନ ସମୟରେ ଏଭଳି ଅଘଟଣ ଘଟିଛି।